ବାରମ୍ବାର ମୁଁ ଅଭିଯୋଗ କରୁଛି, ବାବା ଆର୍ତ୍ତତ୍ରାଣ ଆଧ୍ୟାତ୍ମିକ ଲୋକ ନୁହନ୍ତି, ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ନାହିଁ। ସେ ଥଣ୍ଡା ଜ୍ୱର ରୋଗ ମଧ୍ୟ ଭଲ କରିପାରିବେନି। ଏମିତିକି ଗାଁରେ ଯେଉଁ ଟୁଣୁଆ ଟୁଣି ବିଶ୍ୱାସ କରୁଥିଲା, ସେଭଳିଆ ସାମର୍ଥ୍ୟ ନାହିଁ। ସେ ଜାଣିଶୁଣି ଅଭିନୟ କରି ବାବା ହେଇଛନ୍ତି। ବିଭିନ୍ନ ଚ୍ୟାନେଲ୍ ଦେଖିକିରି ଦେଖିଲେ ଓଡ଼ିଶାରେ ବାବା ନାହିଁ, ବାବା ମରୁଡ଼ି ପଡ଼ିଛି, ଏତିକିବେଳେ ଗୋଇଠା ଫୋଇଠା ମାଇଲେ ବାବା ହେଇଯିବି। ସୋସିଆଲ ମିଡ଼ିଆରେ ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛନ୍ତି, ତେଣୁ ସରକାରଙ୍କ ନିଦ ଭାଙ୍ଗୁନାହିଁ। ମୁଁ ବାରମ୍ବାର କହିଛି, ବାରିମୂଳ ଲୋକ ସାରଥୀ ବାବା ବାବା ନୁହନ୍ତି ବୋଲି କହୁଥିଲେ, ଅନ୍ୟ ଲୋକ ଶୁଣିଲେ ନାହିଁ। ଆମ ପଞ୍ଚାୟତରେ ତ ଗୋଟାଏ ଲୋକ ସେଠିକି ଭଲ ହେଇନାହାନ୍ତି, କେହି ଯାଉନାହାନ୍ତି।
ସିଏ ପୁରା ସିଧାସଳଖ କହନ୍ତି, ଯଦି ସାହସ ଅଛି ମୋ ପାଖକୁ ଆସ, ମୁଁ ପ୍ରମାଣ କରି ଦେଖେଇବି ମୋ ଦ୍ୱାରା ରୋଗ ଭଲ ହେଉଛି କି ନାହିଁ।
ଲୋକ କ'ଣ ଭଲ କେଉଁଠି ଗୋଟାଏ ଲୋକ ମନା କୋଉଠି?
ସେ କହୁଛି ଚ୍ୟାଲେଞ୍ଜ ଦିଅନ୍ତି, ମୋ ପାଖକୁ ଆସନ୍ତୁ।
ସେ ବଡ଼ ବଡ଼ କ୍ୟାନ୍ସର ଭଲ କରୁଛନ୍ତି।
ଆପଣମାନଙ୍କୁ କହିଲି, ୱେବ୍ ଚ୍ୟାନେଲ୍ ବାଲା 5 ଜଣ ଯାଅ, ଗୋଟେ ରୋଗୀ ଡାକିନିଅ, କେଉଁ ରୋଗୀ ଭଲ ହେଇଛି। ଏବେ ତ ମୁଁ ରୋଗୀ ଯୋଗାଡ଼ କରିବି, ଯେଉଁ ରୋଗୀ ସେ ଦେଖିଥିଲା, କେଉଁ ରୋଗୀ ଭଲ କରୁଛୁ, ଗୋଇଠା ଧକ୍କା ମାରୁଛୁ, କେଇଟା ରୋଗୀ ହେଲାଣି। ବାବା ଚ୍ୟାଲେଞ୍ଜ ଏମିତି ଗପି ଟିଭିରେ ଉଠିଗଲା, ଚ୍ୟାଲେଞ୍ଜ କ'ଣ କରିବ?
ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି ଯାଇଥିଲେ, ମାନେ ଭଲ ହେଇନାହାନ୍ତି, ସେମିତି କ'ଣ?
ମୁଁ ବା ସେ ପଞ୍ଚାୟତ ଜଣେ ଭଲ ଲୋକ କ'ଣ ହେବ? ଯେଉଁ ଲୋକ ସେ ଠିଆ କରି ଲୋକ ଚାଲୁଛି ହେବ। ପ୍ରଥମ ଦିନ ହୁକୁମ ହେଲା, 2ଟି 3ଟା ଲୋକ ଆସୁଥିଲେ, ଏ ମ୍ୟାନେଜରକୁ ହସ ମାରୁଥିଲା, ତା ମୁଣ୍ଡରେ ନଡ଼ିଆ ଥୋଇଗଲେ। ମୁଁ ଦେଖି ହସିଲି। ବାବା ଚାଲିଲେ, ବାବା ଓଡ଼ିଶା ନେଇ ସିଙ୍ଗିଲି ବାବା ଚାଲିଲା ବାବା ଦୋକାନ କ'ଣ
ଆଉ ଏବେ ପୁଣି ଏତେ ଲୋକ ଯାଉଛନ୍ତି, କିନ୍ତୁ ଭିଡ଼ ତ ପ୍ରବଳ ଲାଗୁଛି।
ଲୋକ? ବାବାଙ୍କ ଦୋଷ ଅଛି କହିଲି, ଲୋକଙ୍କର ଯେଉଁ ଶାଶୁ ବୋହୂ କଳି ହେବ, ଆଗ ଶାଶୁ ଯିବ ପଛରେ ବୋହୂ ଯିବ, ସେଇ ଲୋକ ସବୁ ଯାଉଛନ୍ତି। ଭଲ ଲୋକ ଯିବେ, ଭଲ ଡାକ୍ତରଖାନା ଯିବେ ନା? ସେ ବୋକା ଲୋକ ବାପାକୁ କାଳେ ମେଡ଼ିକାଲ ନେବାକୁ ପଡ଼ିବ, ବାବା ପାଖକୁ ନେଇଥିଲି।
ନାଇଁ, ସିଏ କୁହନ୍ତି ମୁଁ ହିନ୍ଦୁ ଧର୍ମର ପ୍ରଚାର କରେ, କିଛି ହେତୁବାଦୀ ମାନେ ଏସବୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ସେ କିଛି ଜାଣିନି, କିଛି ହିନ୍ଦୁ ଧର୍ମ ଗୋଟେ ବିଦ୍ୟୁତ 4ଟା ଭିତରୁ 4 ଧାଡ଼ି କହିପାରିବେନି, ସେ ମିଛରେ କରୁଛନ୍ତି। ସେ କିଛି ତା ଠାକୁର ସାଙ୍ଗେ ତା କାରବାର ନାହିଁ। ସେ ବାବା ହେଇଛନ୍ତି ଚଳିବା ପାଇଁ, ବାବା ହେଇନାହାନ୍ତି ଲୋକ ଭଲ କରିବା ପାଇଁ।
ଆଉ ଯୋଉ ଲୋକମାନେ ଭଲ ହେଇକି ଆସୁଛନ୍ତି, ସେମାନଙ୍କ ହଁ ବାବା ମତେ ଛୁଇଁ ଦେଲେ ଭଲ ହେଇଯାଉଛନ୍ତି।
ଗୋଟିଏ ଲୋକ ଭାଇ, ସେଟା ସାରଦିଏ ଲୋକ ତିଆରି କରିନି, ସାରଥୀ ପାଇଁ 4ଟା ଦିନ ମାଇକୁ ବାହାରିଲେଣି।
ନ୍ୟାସନାଲ ଚ୍ୟାନେଲ ବାଜିଛି ତାଙ୍କର, ନ୍ୟାସନାଲ ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲ।
ଚ୍ୟାନେଲ ବାଲା ତମେ ଭୂତ ପା, ତମେ କେଇଟା ଇନକର ନ୍ୟାସନାଲ ପ୍ରଭୁ ନ୍ୟାସନାଲ ବାଲା ପଇସା ନେଇ ସବୁ ବଜେଇବା କ'ଣ? ଏଇ କନକ କଳିଙ୍ଗ ବଜାଉଥିଲେ, ବାବା ଗୋଟେ ଠିଆ କରି ଦେଖୁନାହାନ୍ତି, ଲୋକ ଚଲେଇଦେବ। ତମେ ପରୀକ୍ଷା କଲା ମାନେ ବାବା କହିଲେ ତମେ ଠିଆ ହେଇ ଦେଖୁନ କିଏ ଚାଲୁଛି ଦେଖିବା। ବାବା ଗୋଟେ ତମେ ଥରେ ଯାଅ, ସବୁ ଏ ବାଲା ଯାକ, ଆଜି ଆମେ ଦେଖିବୁ କାହାକୁ ଭଲ। ସେଇ ଲୋକ ସବୁ ଯାଉଛନ୍ତି, ଭଲ ଲୋକ ଯିବେ, ଭଲ ଡାକ୍ତରଖାନା ଯିବେ ନା? ସେ ବୋକା ଲୋକ ବାପାକୁ କାଳେ ମେଡ଼ିକାଲ ନେବାକୁ ପଡ଼ିବ, ବାବା ପାଖକୁ ନେଇଥିଲି।
ନାଇଁ, ସିଏ କୁହନ୍ତି ମୁଁ ହିନ୍ଦୁ ଧର୍ମର ପ୍ରଚାର କରେ, କିଛି ହେତୁବାଦୀ ମାନେ ଏସବୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ସେ କିଛି ଜାଣିନି, କିଛି ହିନ୍ଦୁ ଧର୍ମ ଗୋଟେ ବିଦ୍ୟୁତ 4ଟା ଭିତରୁ 4 ଧାଡ଼ି କହିପାରିବେନି, ସେ ମିଛରେ କରୁଛନ୍ତି। ସେ କିଛି ତା ଠାକୁର ସାଙ୍ଗେ ତା କାରବାର ନାହିଁ। ସେ ବାବା ହେଇଛନ୍ତି ଚଳିବା ପାଇଁ, ବାବା ହେଇନାହାନ୍ତି ଲୋକ ଭଲ କରିବା ପାଇଁ।
ଆଉ ଯୋଉ ଲୋକମାନେ ଭଲ ହେଇକି ଆସୁଛନ୍ତି, ସେମାନଙ୍କ ହଁ ବାବା ମତେ ଛୁଇଁ ଦେଲେ ଭଲ ହେଇଯାଉଛନ୍ତି।
ଗୋଟିଏ ଲୋକ ଭାଇ, ସେଟା ସାରଦିଏ ଲୋକ ତିଆରି କରିନି, ସାରଥୀ ପାଇଁ 4ଟା ଦିନ ମାଇକୁ ବାହାରିଲେଣି।
ନ୍ୟାସନାଲ ଚ୍ୟାନେଲ ବାଜିଛି ତାଙ୍କର, ନ୍ୟାସନାଲ ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲ।
ଚ୍ୟାନେଲ ବାଲା ତମେ ଭୂତ ପା, ତମେ କେଇଟା ଇନକର ନ୍ୟାସନାଲ ପ୍ରଭୁ ନ୍ୟାସନାଲ ବାଲା ପଇସା ନେଇ ସବୁ ବଜେଇବା କ'ଣ? ଏଇ କନକ କଳିଙ୍ଗ ବଜାଉଥିଲେ, ବାବା ଗୋଟେ ଠିଆ କରି ଦେଖୁନାହାନ୍ତି, ଲୋକ ଚଲେଇଦେବ। ତମେ ପରୀକ୍ଷା କଲା ମାନେ ବାବା କହିଲେ ତମେ ଠିଆ ହେଇ ଦେଖୁନ କିଏ ଚାଲୁଛି ଦେଖିବା। ବାବା ଗୋଟେ ତମେ ଥରେ ଯାଅ, ସବୁ ଏ ବାଲା ଯାକ, ଆଜି ଆମେ ଦେଖିବୁ କାହାକୁ ଭଲ।